ଅବସର ନେଲା ମିଗ୍-21। ଦର୍ଶକ ବନ୍ଧୁ, ଭାରତୀୟ ବାୟୁସେନା ଆଇଏଏଫ୍ ତାର ଆଇକନିକ୍ ମିଗ୍-21 ଲଢୁଆ ବିମାନକୁ ସେପ୍ଟେମ୍ବର 2025 ସୁଦ୍ଧା ଅବସର ଦେବାକୁ ଯୋଜନା କରିଛି, ଯାହା ଏହାର 62 ବର୍ଷର ସେବା ଇତିହାସର ଅନ୍ତ ଘଟାଇବ। ଏ ବିମାନ 1963 ମସିହାରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା। ଏହା ଭାରତର ପ୍ରଥମ ସୁପରସୋନିକ୍ ଯୁଦ୍ଧ ବିମାନ ଥିଲା। ମିଗ୍-21 ସମ୍ପର୍କରେ ଯଦି ଆମେ ଚର୍ଚ୍ଚା କରିବା, ଅନେକ ଗୁଡ଼ିଏ ତଥ୍ୟ ରହିଛି। ତାର ଉତ୍ପତ୍ତି ପ୍ରକାର ଯଦି ଆପଣ ଦେଖିବେ, ମିଗ୍-21 ହେଉଛି ରୁଷ ନିର୍ମିତ ଏକ ଏକକ ଇଞ୍ଜିନ୍ ଏକକ ଆସନ ବିମାନ, ଯାହା ମୂଳତଃ ଇଣ୍ଟରସେପ୍ଟର ଭାବରେ ଡିଜାଇନ କରାଯାଇଥିଲା। ପରେ ଏହାକୁ ବିଭିନ୍ନ ଯୁଦ୍ଧ ଭୂମିକା ପାଇଁ ଉନ୍ନତ କରାଯାଇଥିଲା। ଭାରତୀୟ ବାୟୁସେନାରେ ଏହାର ପ୍ରମୁଖ ଭାରିଏଣ୍ଟ ଗୁଡ଼ିକ ମଧ୍ୟ ରହିଛି। ସେଗୁଡ଼ିକ ହେଲା ଟାଇପ୍ 77, ଟାଇପ୍ 96, ମିଗ୍-21 ବିଆଇଏସ୍ ଏବଂ ମିଗ୍-21 ବିସନ୍, ଯାହାକି ସବୁଠାରୁ ଉନ୍ନତ ଭାରିଏଣ୍ଟ କୁହାଯାଉଛି। ଯଦି ଇତିହାସ ଆପଣ ଦେଖିବେ, 1963 ମସିହାରେ ଭାରତ ଚୀନ ଯୁଦ୍ଧ ଏବଂ ପାକିସ୍ତାନ ସହିତ ଉତ୍ତେଜନା ସମୟରେ ମିଗ୍-21 ପ୍ରଥମେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା। 1965 ଏବଂ 1971 ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ଏବଂ 1999 କାର୍ଗିଲ ଯୁଦ୍ଧ ଏବଂ 2019 ବାଲାକୋଟ ଏୟାର ଷ୍ଟ୍ରାଇକ୍ ଭଳି ଗୁରୁତ୍ୱପୂର୍ଣ୍ଣ ଅପରେସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିର୍ବାହ କରିଛି ମିଗ୍-21। 2019ରେ ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ତ୍ତମାନଙ୍କ ଦ୍ୱାରା ମିଗ୍-21 ବିସନ୍ ବ୍ୟବହାର କରି ପାକିସ୍ତାନର ଏକ F-16 ବିମାନକୁ ଖସାଇ ଦିଆଯାଇଥିଲା, ଯାହା ଏହାର ଐତିହାସିକ ମୂଲ୍ୟକୁ ଆହୁରି ବଢ଼ାଇ ଦେଇଛି। ଯଦି ପରିମାଣ ଉତ୍ପାଦନ ଦେଖିବେ, ତେବେ ଭାରତୀୟ ବାୟୁସେନା ମୋଟ 870ରୁ ଅଧିକ ମିଗ୍-21 ବିମାନ କ୍ରୟ କରିଥିଲା, ଯେଉଁଥିରୁ ପ୍ରାୟ 600ଟି ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବା ହାଲ୍ ଦ୍ୱାରା ଭାରତରେ ନିର୍ମିତ ହୋଇଥିଲା। ବର୍ତ୍ତମାନ ମାତ୍ର ଦୁଇଟି ସ୍କ୍ୱାଡ୍ରନ୍ ପ୍ରାୟ 36ରୁ 40 ବିମାନ ମିଗ୍-21 ବିସନ୍ ଚାଲୁଛି, ଯାହା ସେପ୍ଟେମ୍ବର 2025ରେ ଅବସର ପାଇବ। ଏବଂ ଚାଳନା କ୍ଷମତା ଯଦି ଆପଣ ଦେଖିବେ, ମିଗ୍-21ର ଉଚ୍ଚ ଗତି, ଚପଳତା ଏବଂ ଦ୍ରୁତ ଉତ୍କ୍ଷେପଣ କ୍ଷମତା ପାଇଁ ବେଶ ପରିଚିତ। ଏହା ବିଶ୍ୱରେ ସର୍ବାଧିକ ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ ଗତି ଥିବା ବିମାନ ମଧ୍ୟରୁ ଗୋଟିଏ ଏବଂ air to air, air to ground missile ବ୍ୟବହାର କରିବାରେ ମଧ୍ୟ ସକ୍ଷମ ମିଗ୍-21। ଏବଂ ଅବସରର କାରଣ କୁହାଯାଉଛି କି ମିଗ୍-21 ଅନେକ ଦୁର୍ଘଟଣାରେ ଜଡ଼ିତ ହୋଇଛି, ଯେଉଁଥିରେ ପ୍ରାୟ 400ରୁ ଅଧିକ ଦୁର୍ଘଟଣା, 200 ପାଇଲଟଙ୍କର ମୃତ୍ୟୁ ବି ହୋଇଛି ଏବଂ ଏହାକୁ ଫ୍ଲାଇଂ କଫିନ୍ ଉପନାମ ଦିଆଯାଇଛି। ଏବଂ ଏହାର ପୁରୁଣା ଟେକ୍ନୋଲୋଜି ଏବଂ ରକ୍ଷଣାବେକ୍ଷଣର ଅସୁବିଧା ମଧ୍ୟ ଅବସରର ଏକ କାରଣ ବୋଲି କୁହାଯାଇପାରେ। ମିଗ୍-21କୁ ଭାରତରେ ନିର୍ମିତ ତେଜସ୍ MK-1A ବିମାନ ଦ୍ୱାରା ବଦଳାଯିବ, ଯାହା ଅଧିକ ଆଧୁନିକ ଏବଂ ସ୍ୱଦେଶୀ ଟେକ୍ନୋଲୋଜି ଉପରେ ନିର୍ମିତ। ଏବଂ ମିଗ୍-21ର ଶେଷ ସ୍କ୍ୱାଡ୍ରନ୍ ନମ୍ବର 23 ପାନ୍ଥର୍ସ 7 ସେପ୍ଟେମ୍ବର 19, 2025ରେ ଚଣ୍ଡିଗଡ଼ ଏୟାର ବେସ୍ରେ ଏକ ସମାରୋହରେ ଏହାକୁ ବିଦାୟ ଦିଆଯିବ। ଏବଂ air chief marshal AP Singh August 2025ରେ ବିକାନେରର ନାଲ ଏୟାର ବେସ୍ରେ ମିଗ୍-21ରେ ଶେଷ ସୋଟି ମଧ୍ୟ ଉଡ଼ାଇଥିଲେ, ଯାହା ଏହାର ଐତିହାସିକ ମୂଲ୍ୟକୁ ସମ୍ମାନ ଜଣାଇଥିଲା। ଏବଂ ମିଗ୍-21 ଭାରତୀୟ ବାୟୁସେନାର ମେରୁଦଣ୍ଡ ଥିଲା ଏବଂ ଏହା ଅବସର ଭାରତୀୟ ବାୟୁସେନାରେ ଆଧୁନିକୀକରଣର ଏକ ନୂଆ ଅଧ୍ୟାୟର ମଧ୍ୟ ସୂଚନା ଦେଉଛି। ଅଧିକ ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ବାୟୁସେନା ଅଧିକାରୀ ରାଧାଶ୍ୟାମ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ଅବସର ନେଉଛି ମିଗ୍-21 ଏବଂ ତାର କାର୍ଯ୍ୟଦକ୍ଷତା ବିଷୟରେ ସାର୍ ଆମେ ଆଲୋଚନା କରୁଥିଲେ, ତାର ବୈଶିଷ୍ଟ୍ୟତା କ'ଣ ରହୁଛି। ଆପଣଙ୍କ ମତରେ ମିଗ୍-21କୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଆପଣ ତ ଗୋଟେ ବଢିଆ ଟପିକ ଆଜି ଆଣିଲେ, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ଦେଖନ୍ତୁ, ମିଗ୍-21 କହିଲେ ଭାରତୀୟ ବାୟୁସେନାର ମାନେ ହାର୍ଟ ବୋଲି କହିବାକୁ ପଡିବ। ଯେତେବେଳେ ଇଣ୍ଡିଆରେ କିଛି ନଥିଲା 1963ରେ, ଆପଣ ଯେମିତି ରାଇଟଲି କହିଛନ୍ତି, ମିଗ୍-21 ଇଣ୍ଡକ୍ଟେଡ ହେଲା ଇଣ୍ଡିଆରେ। ସେତେବେଳେ ପାଇଁ ବା ଏବେ ବି ଏଇଟା ଗୋଟେ ସୁପରସୋନିକ ଏୟାରକ୍ରାଫ୍ଟ, ଯିଏକି ମାନେ ତାର ସବୁଯାକ ୱର୍ଥ ଦେଖେଇଛି। 57,400 ଫିଟ୍ ଉପରେ ଉଡ଼ିପାରିବ, 1300 କିଲୋମିଟର ପ୍ରତି ଘଣ୍ଟା ଫ୍ଲାଇଂ କରିପାରିବ, ଆଉ 350 କିଲୋମିଟର ରେଡିୟସରେ ଇଏ ତାର ଅପରେସନ କରିପାରିବ। ଆଉ ସିଏ ନିଜେ ଗନ୍, ରକେଟ, ମିସାଇଲ୍ସ ଇଏ ସବୁ ନେଇପାରିବ। ଆଉ ଆପଣ ଯେମିତି କହିଛନ୍ତି, 1965 ଆଉ 71 ୱାରରେ ଇଏ ତାର ୱର୍ଥ ଦେଖେଇ ସାରିଛି, ଆମ କଣ୍ଟ୍ରି କି ବହୁତ ପ୍ରାଉଡ ଆଣିଛି। ବାକି ଏବେ ବୁଢା ହେଇଗଲା, 62 ଇୟର୍ସ ନେସନକୁ ସର୍ଭିସ ଦେଲା। ୟା ଭିତରେ ସେ କେତେ ଥର ମଡିଫିକେସନ ହେଇଛି, କେତେ ଭେରିଆଣ୍ଟ ହେଇଛି, ତିନି ଚାରି ପ୍ରକାର। ଆଉ ଇଣ୍ଡିଆର ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ମାନେ ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିର ମୂଳଦୁଆ ବି ଇଏ ପକେଇଛି, ଯାହାଦ୍ୱାରା କି HAL, Sunabeda, Nashik ଏଇ ସବୁଥିରେ ଏହାର ବହୁତ ପ୍ଲାଣ୍ଟ ବି ତିଆରି ହେଇଥିଲା, ଯାହାଦ୍ୱାରା କି ଇଣ୍ଡିଆ ବର୍ତ୍ତମାନ ଡିଫେନ୍ସ ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚରିଂ କରିବାରେ ନିଜକୁ ସେଲ୍ଫ ରିଲାଏନ୍ସ କରିବାର ସ୍ୱପ୍ନ ଦେଖିପାରୁଛି, ଯାହାଦ୍ୱାରା କି ତେଜସ୍ ଆଦି ସବୁ ମ୍ୟାନୁଫ୍ୟାକ୍ଚରିଂ ହବ ବା ହଉଛି। ତେଣୁ ଇଏ ତ ଗୋଟେ ଯାହା କହିବେ ମାନେ ଇଣ୍ଡିଆନ ଏୟାରଫୋର୍ସ ବା ଆମ ମାନଙ୍କର ମାନେ ପାର୍ଟ ଆଣ୍ଡ ପାର୍ସଲ। ତାପରେ ଇଏ ୟାର ସବୁଠୁ ବଡ କ୍ଷମତା ଦେଖେଇଥିଲା, ଆପଣ ଜାଣିଛନ୍ତି, ଯେତେବେଳେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ଗୋଟେ F-16 କୁ ମିଗ୍ ବାଇସନ ଦ୍ଵାରା ଖସେଇ ଦେଇଥିଲେ ବାଲାକୋଟ ଷ୍ଟ୍ରାଇକ ସମୟରେ। ତେଣୁ ୱାର୍ଲଡରେ ୟାର ନାଁ ବି ଫେମସ ହେଇଗଲା, ମାନେ ବିଦା ନବା ପୂର୍ବରୁ ଇଏ ଫେମସ ହେଇସାରିଛି।
ତେବେ କ୍ୟାପ୍ଟେନ ମିଶ୍ର, ଆମେ କହିପାରିବା ଏକ ଯୁଗର ଅନ୍ତ ଘଟିବାକୁ ଯାଉଛି ଏବଂ ଭାରତୀୟ ବାୟୁସେନାକୁ ଗୋଟେ ନୂଆ ଟେକ୍ନୋଲୋଜି ଆଡ଼କୁ ଗତି କରିବ ଏହାର ଅବସର ପରେ।
ଡେଫିନେଟଲି, ସବୁ ମେସିନ, ସେ ଫ୍ଲାଇଂ ମେସିନ ହଉ ବା ଗ୍ରାଉଣ୍ଡ ମେସିନ ହଉ, ଦିନେ ନା ଦିନେ ରିଟାୟାର୍ଡ ହେବେ, କାହିଁକିନା ନୂଆ ନୂଆ ଟେକ୍ନୋଲୋଜି ଆସିଯିବ, ଏମାନେ ରିଟାୟାର୍ଡ ହେବେ। ଆଜି ଏଇଟା ଆର ମାସ 19 ବା 26 ତାରିଖରେ ରିଟାୟାର୍ଡ ହବ ଚଣ୍ଡିଗଡ଼ରୁ।
ଆଜ୍ଞା, କିନ୍ତୁ ସାର୍, ଯେମିତି ଆମେ ଆଲୋଚନା କରୁଥିଲେ, ଅନେକ ଗୁଡ଼ିଏ କ୍ଷମତା ରହିଛି ମିଗ୍-21 ଏବଂ ସବୁଠାରୁ ଉନ୍ନତ ସାର୍ ଭାରିଆଣ୍ଟ କୁହାଯାଉଛି। ଯେତେ ସବୁ ଭାରିଆଣ୍ଟ ରହିଛି ଆପଣ ଦେଖିବେ, ଟାଇପ୍ 77, ଟାଇପ୍ 96, ମିଗ୍-21 VIS ଏବଂ ମିଗ୍-21 ଏ ଯେଉଁ ବିମାନଟି ଆମେ କହୁଛେ ସାର୍, ସବୁଠାରୁ ଉନ୍ନତ ଧରଣର ଇଏ ଭାରିଆଣ୍ଟ ଥିଲା ଏବଂ ତାର କାର୍ଯ୍ୟ ଦକ୍ଷତା, ତାର ସ୍ୱତନ୍ତ୍ରତାକୁ ସାର୍ ଆପଣ କେମିତି ବଖାଣିବାକୁ ଚାହିଁବେ?
ଦେଖନ୍ତୁ, ଇଏ ଗୋଟେ ସୁପରସୋନିକ ଏୟାରକ୍ରାଫ୍ଟ ଆଉ ଇଏ ଡଗ୍ ଫାଇଟ୍ ପାଇଁ ବଢିଆ ଥିଲା। ଡଗ୍ ଫାଇଟ୍ ମାନେ ଆକାଶରେ ଯେତେ ଗୋଟେ ଏନିମି ପ୍ଲେନ କୁ ଆପଣ ଆଟାକ୍ କରିବେ, ଏନିମି ପ୍ଲେନ ବି ଆମକୁ ଆଟାକ୍ କରିବ। ତେଣୁ ଏନିମି ପ୍ଲେନ ଠୁ କେମିତି ଆପଣ ସ୍ପିଡିଲି ଖସି ପାରିକିରି ତାକୁ ଏମ୍ କରିକିରି ତାକୁ ମିସାଇଲ ବା ଗନ୍ ରେ ଡାଉନ କରିବେ, ଏ କାପାସିଟି ୟାର ଥିଲା। ସେଇ ଯୋଗୁ, ଏ କାପାସିଟି ଯୋଗୁ ବି, ସ୍ୱିଫ୍ଟ ମୁଭମେଣ୍ଟ ଯୋଗୁ ୟାର ଆକ୍ସିଡେଣ୍ଟ ବି ବହୁତ ହୁଏ। କିନ୍ତୁ ଗୋଟେ ମିଲିଟାରୀ ଏୟାରକ୍ରାଫ୍ଟରେ ଏଇଭଳିଆ ରିସ୍କ ରହେ। ବିନା ରିସ୍କରେ କୌଣସି ମିଲିଟାରୀ ଏୟାରକ୍ରାଫ୍ଟ ଫ୍ଲାଇଂ କରେ ନାହିଁ।
ଆଜ୍ଞା, ଧନ୍ୟବାଦ କ୍ୟାପ୍ଟେନ ରାଧାଶ୍ୟାମ ମିଶ୍ର, ପୂର୍ବତନ ବାୟୁସେନା ଅଧିକାରୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଥିଲେ। ସମ୍ପର୍କରେ ଆମେ ଅଧିକ ଚର୍ଚ୍ଚା କରୁଥିଲେ। କିଛି ପ୍ରତିକ୍ରିୟା ଆସିଛି, ଶୁଣିବା।
Yes, MiG-21 has served in Indian Air Force for almost 6 decades now. And since it is stopping its operational flying, I think it is the right time to at least cover the history of MiG-21. The MiG-21, the MiG part is an acronym for Mikoyan and Gurevich, which was the designer and producer of this aircraft. MiG-21 in Indian Air Force came in the year 1963. The first squadron, 28 Squadron, was raised in Chandigarh of MiG-21. The MiG-21 being the first supersonic aircraft, the squadron was called the First Supersonics, aptly named the First Supersonics. Thereafter, MiG-21 was operationally deployed, involved in 1965 operations. It had its fair share of operational history in 1965. Thereafter, coming to 1971 war, wherein MiG-21 was totally operationally deployed in all the squadrons. And the most important one of all is the attack on governor's residence in Dhaka, that time East Pakistan, now Bangladesh, on 14th of December 1971.
15 December, the governor resigned. 16 December, Pakistan surrendered. We had 93,000 prisoners of war, and all because of one turning point which this aircraft delivered.
ତେବେ ଇଏ ଥିଲା ମିଗ୍-21 କ'ଣ, କାରଣ ମିଗ୍-21କୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ଯାହାକି ଖୁବ୍ ଶୀଘ୍ର ଭାରତୀୟ ବାୟୁସେନାରୁ ତାକୁ ଅବସର ଦିଆଯାଉଛି।